ନମସ୍କାର, ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ଆଜିର କ୍ଲାସ୍କୁ। ଯେମିତିକି ମୁଁ ପୂର୍ବ କ୍ଲାସ୍ରେ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି କି PGT syllabus ଅନୁଯାୟୀ ମୁଁ କ୍ଲାସ୍ ସବୁ ଆପଣଙ୍କୁ ପ୍ରୋଭାଇଡ଼୍ କରିବା ପାଇଁ ଚେଷ୍ଟା କରିବି। ତ ଆଜିର ପ୍ରଥମ କ୍ଲାସ୍ ରହିଛି ସିଲାବସ୍ ପେପର୍ 1ରେ, ଯାହା ପ୍ରଥମ କ୍ଲାସ୍ ରହିଛି ତୁମର ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ, ତାହାରି ଆଜି କ୍ଲାସ୍ କରିବ। କ୍ଲାସ୍ରେ ପ୍ରଥମରୁ ଶେଷ ଯାକେ ରହିବାକୁ ଅନୁରୋଧ। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଭୁଲିବେନି। ଯଦି ବି କ୍ଲାସ୍ର କିଛି ବି ଆପଣଙ୍କର ଡାଉଟ୍ସ ରହିଯାଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଯାହାଦ୍ୱାରା ମୁଁ ଆପଣମାନଙ୍କର ଯେଉଁ ଡାଉଟ୍ସ ଗୁଡ଼ାକ ତା ସବୁ ନେକ୍ସଟ କ୍ଲାସ୍ରେ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି, ଡେରି ନକରି ଆରମ୍ଭ କରିବା। ପ୍ରଥମ କ୍ଲାସ୍ ରହିଛି ଆମର ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ। ତେବେ ଭାଷା ପ୍ରଥମେ କ'ଣ? ମନୁଷ୍ୟ ପକ୍ଷରେ ଭାଷା ହେଉଛି ଗୋଟିଏ ଅମୂଲ୍ୟ ସମ୍ପଦ। ଭାଷା ସାହାଯ୍ୟରେ ମନୁଷ୍ୟ ନିଜର ମନର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରେ ଏବଂ ଅନ୍ୟମାନଙ୍କର ଭାବକୁ ମଧ୍ୟ ବୁଝିପାରେ। ତ ଏଇ ଯେଉଁ ଭାଷା, ଆମେ ଯେତେବେଳେ କିଛି କହୁଛେ, ମୁଁ ଯେତେବେଳେ ବର୍ତ୍ତମାନ କିଛି କହୁଛି, ଆପଣମାନେ ୟୁଟ୍ୟୁବରେ ମୋ ଭାଷାଟାକୁ ଶୁଣୁଛନ୍ତି ଏବଂ ତାହାକୁ ବୁଝୁଛନ୍ତି, କିମ୍ବା କୌଣସି ପ୍ରକାରର ସାଙ୍ଗସାଥି ହୁଅନ୍ତୁ, ଯେତେବେଳେ ଆପଣ ତାଙ୍କ ପାଖକୁ ତାଙ୍କୁ କିଛି କହୁଛନ୍ତି ଏବଂ ତାଙ୍କର ଭାବନାଟାକୁ ବୁଝୁଛନ୍ତି, ତାଙ୍କୁ ହିଁ ଆମେ ଭାଷା ବୋଲି କହୁଛେ। ଭାବ ବା ଚିନ୍ତାର ଆଦାନ ପ୍ରଦାନ ପାଇଁ ଏଇ ଭାଷା ହେଉଛି ଗୋଟିଏ ବଳିଷ୍ଠ ମାଧ୍ୟମ। ଭାଷା ଦ୍ୱାରା କେବଳ ଭାବର ଆଦାନ ପ୍ରଦାନ ହୁଏ ନାହିଁ, ଅଧିକନ୍ତୁ ତାହାଦ୍ୱାରା ମଣିଷ ନିଜ ମନର ବିଭିନ୍ନ ପ୍ରକାରର ଭାବ ଓ ଚିନ୍ତା ମଧ୍ୟ ସୃଷ୍ଟି କରିଥାଏ। ମନ ହେଉଛି ଆମ ଚିନ୍ତା ଓ ଭାବନାର ଉତ୍ସ। ତେଣୁ ଭାଷା ମନୁଷ୍ୟର ଚିନ୍ତାଧାରା ବିନିମୟ ଏବଂ ଭାବ ବିନିମୟର ମାଧ୍ୟମ। ଭାଷା ଆମେ ଯେମିତି ପ୍ରଥମେ କହିଲେ, ଏହା ହେଉଛି ଗୋଟେ ଅମୂଲ୍ୟ ସମ୍ପଦ। ଭାଷା ମଧ୍ୟ ଗୋଟେ ସାମାଜିକ ସମ୍ପତ୍ତି। ଭାଷା ଗୋଟିଏ ସାଂସ୍କୃତିକ ପରମ୍ପରାକୁ ପ୍ରତିବିମ୍ବିତ ଏବଂ ପ୍ରଭାବିତ କରେ। ତେବେ ପ୍ରଥମେ ଆମେ ଓଡ଼ିଶାର ଭାଷା ପରିବାର ଜାଣିବା ବିଷୟରେ, ଓଡ଼ିଶାର ଭାଷାର ଉତ୍ପତ୍ତି, ଓଡ଼ିଆ ଭାଷାର ଉତ୍ପତ୍ତି କିଭଳି ହେଲା ତାହା ଜାଣିବା ପୂର୍ବରୁ ପ୍ରଥମେ ଆମେ ଭାଷା ଜାଣିଲେ କ'ଣ, ତାପରେ ଜାଣିବା ପୃଥିବୀର ଭାଷା ପରିବାର। ପୃଥିବୀର ଭାଷା ପରିବାର ବିଷୟରେ ଜାଣିବା ପରେ ତା ପରବର୍ତ୍ତୀ ସମୟରେ ଆମେ କ'ଣ ଜାଣିବା ନା ଭାରତୀୟ ଭାଷା ପରିବାର, ତାପରେ ଓଡ଼ିଆ ଭାଷାର ଉତ୍ପତ୍ତି କେଉଁଠୁ ହେଲା ଏବଂ ତା'ର କ୍ରମବିକାଶ କିଭଳି ଭାବରେ ହୋଇଛି, ସେସବୁ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଆମେ ଜାଣିବା। ତେବେ ପୃଥିବୀର ଭାଷା ଯଦି ମୁଖ୍ୟତଃ ଆମେ ଦେଖିବା, ଦେଖ, ଇଣ୍ଡୋ ୟୁରୋପୀୟ, ଆଫ୍ରିକା ଏସୀୟ ବା ତାକୁ ଆମେ ଆଫ୍ରୋ ଏସୀୟ ବୋଲି ମଧ୍ୟ କହିଥାଉ, ଚୀନା ତିବ୍ବତୀୟ, ଫିନୋଗରୀୟ, ଆଲ୍ଟାଇକ୍, ଦ୍ରାବିଡ଼, Austric, Caucasian, American, Australian, Indonesian, Melanesian, Polynesian ଏବଂ ପାପୁଆ। ମୁଖ୍ୟତଃ ଆମେ ଦେଖିବା ଯଦି ଏଥିରେ ଆମର ଯେଉଁ ପୃଥିବୀର ଭାଷା ପରିବାର ରହିଛି, ସେଥିରେ ଆମର ବର୍ତ୍ତମାନ ତ ଆମର 7ଟି ଯେମିତି ରହିଛି, କିନ୍ତୁ ସମ୍ପୂର୍ଣ୍ଣ ମୁଁ 14ଟି ଯାକ ଭାଷା ପରିବାର ଲେଖିଦେଇଛି, ଯାହାଦ୍ୱାରା ଆପଣମାନଙ୍କୁ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। କିନ୍ତୁ ଯଦି ପରୀକ୍ଷାରେ ପ୍ରଶ୍ନ ଆସେ, ଦେଖିବ ଯଦି 7 ଅପସନ୍ରେ ରହିଛି ତାହେଲେ 7 ଲେଖିବ, ଯଦି 7 ନାହିଁ ତାହେଲେ 14 ଅପସନ୍ରେ ଥିବ। ତାହେଲେ ପୃଥିବୀର ଭାଷା ପରିବାରକୁ ମୁଖ୍ୟତଃ ଆମର 7 ଭାଗରେ ବିଭକ୍ତ କରାଯାଇଛି। ଯଦି 7 ଅପସନ୍ ନାହିଁ ତାହେଲେ 14 ଭାଗରେ ମଧ୍ୟ ଲେଖିପାରିବ। ତ ଏଇ ଯେଉଁ ପ୍ରଥମ ଭାଷା ରହିଲା ଆମର ପୃଥିବୀର ଭାଷା ପରିବାରର ପ୍ରଥମ ଭାଷା ଯିଏ ରହିଲା ଇଣ୍ଡୋ ୟୁରୋପୀୟ ଭାଷା। ତ ସେଇ ଇଣ୍ଡୋ ୟୁରୋପୀୟ ଭାଷାକୁ ପୁଣି କେତେ ଗୁଡ଼ିଏ ଭାଗରେ ବିଭକ୍ତ କରାଯାଇଛି ତା ଦେଖ, ଯେମିତି ଆମର ଭାରତୀୟ ଆର୍ଯ୍ୟ ରହିଛି, ଇରାନୀୟ ରହିଛି, ଆର୍ମେନୀୟ ରହିଛି, ଆଲବେନୀୟ, ବଲ୍ଟୋସ୍ଲେଭୀୟ, ଗ୍ରୀ, ଲାଟିଭ, କେଲ୍ଟିକ୍, ଜର୍ମାନିକ୍, ତୋଖାରିଆନ, ହିଟାଇଟ୍ ଏସବୁ ଭାଷା ମଧ୍ୟ ରହିଛି। ତ ଏଇ ଭାରତୀୟ ଆର୍ଯ୍ୟ ଯେଉଁ ରହିଲା ଆମର ଯେଉଁ ଭାଷାଟି, ତ ଯେଉଁ ପୃଥିବୀର ରହିଥିଲା ଆମର ଭାଷା ପରିବାରର ପ୍ରଥମ ଭାଷା ରହିଥିଲା ଇଣ୍ଡୋ ୟୁରୋପୀୟ, ତାହାକୁ ଆମେ ଦେଖିଲେ ସେ କେତେ ଗୁଡ଼ିଏ ବିଭାଗରେ ବିଭକ୍ତ କରାଯାଇଛି, ମାନେ ପ୍ରାୟ ଆମେ 11ଟି ବିଭାଗ ଦେଖିଲେ। ତ ସେ ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ପ୍ରଥମ ଭାଷା ପରିବାର କିଏ ରହିଛି ନା ଭାରତୀୟ ଆର୍ଯ୍ୟ ଭାଷା। ତ ଏ ଭାରତୀୟ ଆର୍ଯ୍ୟ ଭାଷା ଇଣ୍ଡୋ ଇରାନୀୟ ବା ଇଣ୍ଡୋ ୟୁରୋପୀୟ ଶାଖାର ଉପଶାଖା। ଭାରତୀୟ ଆର୍ଯ୍ୟ ଭାଷା ସପ୍ତମ ଇଣ୍ଡୋ ୟୁରୋପୀୟ ଭାଷାର ବର୍ଗ ସହିତ ସମ୍ପୃକ୍ତ। ମନେ ରଖିବ, ଏଇଟା ବେଳେବେଳେ ପରୀକ୍ଷାରେ ପ୍ରଶ୍ନ ଆସେ, ଏଇ ସପ୍ତମ ଇଣ୍ଡୋ ୟୁରୋପୀୟ ଭାଷାର ବର୍ଗ ସହିତ ସମ୍ପୃକ୍ତ। ଭାରତୀୟ ଆର୍ଯ୍ୟ ଭାଷା ବିକାଶ ଓ ଲକ୍ଷଣ ଦୃଷ୍ଟିରୁ ପୁଣି ଭାରତୀୟ ଆର୍ଯ୍ୟ ଭାଷାକୁ କ'ଣ କରାଯାଇଛି ନା 3 ଭାଗରେ ବିଭକ୍ତ କରାଯାଇଛି। ସେ 3 ଭାଗ କ'ଣ କ'ଣ ରହିଛି ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା।
ତ ଏଇ ପ୍ରଥମ ବିଭାଗ ଯେଉଁଟା ରହିଲା, ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଏହାର ସମୟସୀମା କ'ଣ ରହିଛି? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଏହାର ସମୟସୀମା ରହିଛି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ। ଏବଂ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା ରହିଛି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000। ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ଯାହାର ସମୟସୀମା ରହିଛି ଖ୍ରୀଷ୍ଟାବ୍ଦ 1000ରୁ ପରବର୍ତ୍ତୀ, ଅର୍ଥାତ ବର୍ତ୍ତମାନ ମଧ୍ୟ ଆମେ ଏହି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ବ୍ୟବହାର କରୁଛେ। ତେବେ ପ୍ରଥମେ ଆମେ ଜାଣିବା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କ'ଣ, ଏହାର କେତୋଟି ସ୍ତର ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପୁଣି ଦୁଇଟା ସ୍ତର ରହିଛି। ତାହା କ'ଣ କ'ଣ ରହିଛି? ଆମର ବୈଦିକ ସଂସ୍କୃତ ଏବଂ ଲୌକିକ ସଂସ୍କୃତ। ତ ବୈଦିକ ସଂସ୍କୃତର ସମୟସୀମା ହେଉଛି ଆମର କ'ଣ ନା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800। ଆଉ ଲୌକିକ ସଂସ୍କୃତର ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ। ତେବେ ବୈଦିକ ସଂସ୍କୃତଟା କ'ଣ, ତା ବିଷୟରେ ଟିକେ ଜାଣିବା ନିହାତି। ଋଗ୍ବେଦ ସଂହିତାରେ ଏହାର ରୂପ ଦେଖିବାକୁ ମିଳେ। ତ ପ୍ରଥମେ ଆମେ ଯଦି ଦେଖିବା, ଏଇ ଯେଉଁ ଭାଷା ଗୁଡ଼ାକ ରହିଛି, ମାନେ ଆମର ଯେଉଁ ଓଡ଼ିଆ ଭାଷା ରହିଛି, ଏହା ବୈଦିକ ସଂସ୍କୃତରୁ ହିଁ ଆସିଛି। ତ ଆମର ଯେଉଁ ଚାରୋଟି ବେଦ ରହିଛି, ଋକ୍, ସାମ, ଯଜୁର, ଅଥର୍ବ, ଆମେ ଜାଣିଛେ ସମସ୍ତେ। ତ ପ୍ରାଚୀନ ବେଦ କହିଲେ ଆମେ ଋଗ୍ବେଦକୁ ବୁଝାଉଛେ। ତ ଋଗ୍ବେଦ ସଂହିତାରେ ଏହି ପ୍ରାଚୀନ ଏହି ମାନେ ବୈଦିକ ସଂସ୍କୃତ, ଏହି ପ୍ରାଚୀନ ଭାଷା ଓଡ଼ିଆ ଭାଷାର ରୂପରେଖ ଦେଖିବାକୁ ପାଉଛେ। ଆଉ ଏହାର ଅନ୍ୟ ନାମ ହେଉଛି ଆମର କ'ଣ ନା ପ୍ରାଚୀନ ସଂସ୍କୃତ। ଏହି ଭାଷାରେ ଭାରତୀୟ ଆର୍ଯ୍ୟମାନଙ୍କ ଦ୍ୱାରା ବେଦ, ଉପନିଷଦ ଏସବୁ କ'ଣ ହେଉଥିଲା ନା ରଚନା କରାଯାଉଥିଲା। ତ ବୈଦିକ ସଂସ୍କୃତ ବୁଝିହେଲା, ମାନେ ବେଦରେ ହିଁ ଏହାର ରୂପ ପ୍ରଥମେ ଆମେ ଦେଖିବାକୁ ପାଉଥିଲେ। ଏଇ ଯେଉଁ ବୈଦିକ ସଂସ୍କୃତ, ଏହାର ଅନ୍ୟ ନାମ ହେଲା ଆମର ପ୍ରାଚୀନ ସଂସ୍କୃତ। ଏହି ଭାଷା ଭାରତୀୟ ଆର୍ଯ୍ୟମାନେ ଯେଉଁ ମୁନି ଋଷିମାନେ ରହିଥିଲେ, ସେମାନେ ହିଁ ବ୍ୟବହାର କରୁଥିଲେ। ବେଦ, ଉପନିଷଦ, ଉପାଙ୍ଗ ସେସବୁରେ ଏସବୁ ଭାଷାକୁ ଆମେ ଦେଖିବାକୁ ପାଉଛେ। ଦ୍ୱିତୀୟରେ ଆସିଲା ଆମର ଲୌକିକ ସଂସ୍କୃତ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ପାଣିନି ଏହି ଭାଷାରେ ବିଧିବଦ୍ଧ ଭାବରେ ବ୍ୟାକରଣ ଗ୍ରନ୍ଥ ଅଷ୍ଟାଧ୍ୟାୟୀ, ମନେ ରଖିବ, ପରୀକ୍ଷାରେ ପ୍ରଶ୍ନ ଆସେ, ଅଷ୍ଟାଧ୍ୟାୟୀ ଗ୍ରନ୍ଥର ରଚନା କିଏ କରିଛନ୍ତି? ତାହେଲେ ଆମର କିଏ ରଚନା କରିଛନ୍ତି ଆମେ ଜାଣିଲେ ପାଣିନି। କେତେ ମାନେ କେବେ? ତାହା ହେଉଛି ଆମର ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ। କିଏ ରଚନା କରିଥିଲେ? ପାଣିନିଙ୍କ ଦ୍ୱାରା ଅଷ୍ଟାଧ୍ୟାୟୀ ଗ୍ରନ୍ଥ ରଚନା ହୋଇଥିଲା। ଏବଂ ଏହା କେଉଁ ଭାଷାରେ ରଚନା ହୋଇଥିଲା? ଏହା ଆମର ଲୌକିକ ସଂସ୍କୃତ ଭାଷାରେ ରଚନା ହୋଇଥିଲା। ମନେ ରହିବ। ଆଗକୁ ଯିବା। ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀରୁ ଏହି ଭାଷାରେ ରଚିତ ସାହିତ୍ୟିକ କୃତିର ସନ୍ଧାନ ମିଳେ। ତେବେ ଲୌକିକ ସଂସ୍କୃତ ଭାଷାରେ ଆମେ ଯଦି ଦେଖିବା ସମୟସୀମା, ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀରୁ ହିଁ ସାହିତ୍ୟ ଗୁଡ଼ିକ ଯାହା ରହିଛି, ସାହିତ୍ୟ କୃତି ସବୁ ଏଇଥିରେ ହିଁ ଆମେ ଦେଖିବାକୁ ପାଇବା। ଏହି ଭାଷାରେ ଜନସାଧାରଣମାନେ ମଧ୍ୟ କଥାବାର୍ତ୍ତା ହୋଇଥିବାର ମଧ୍ୟ ସୂଚନା ମିଳେ। ଠିକ୍ ଅଛି, ତ ଏ କଥା ଆମେ ବୁଝିଲେ। ତାପରେ ଆସିବା ଆମେ, ଏଇଟା ଥିଲା ଆମର କ'ଣ ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଦେଖିଲେ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ବୈଦିକ ସଂସ୍କୃତ, ଦ୍ୱିତୀୟରେ ଆମେ ଲୌକିକ ସଂସ୍କୃତ। ତାପରେ ଆମର ଭାରତୀୟ ଆର୍ଯ୍ୟ ଭାଷାର ଦ୍ୱିତୀୟ ପର୍ଯ୍ୟାୟକୁ ଆସିବା। ଦ୍ୱିତୀୟ ପର୍ଯ୍ୟାୟରେ ଆମର ରହିଛି କ'ଣ ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଏଇ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା ଆମେ ଦେଖିଛେ, ସେ ତାର ସମୟସୀମା ଆମର କ'ଣ ରହିଛି? ଏଇ ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ରହିଛି, ଏହାର ସମୟସୀମାକୁ ଆମର ଦେଖିବା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000 ଏହା ମଧ୍ୟରେ ରହିଛି। ତ ଏଇ ଯେଉଁ ରହିଲା ଆମର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଏହି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ତିନି ଭାଗରେ କ'ଣ କ'ଣ ରହିଛି ନା ପ୍ରଥମେ ରହିଛି ପାଲି, ଦ୍ୱିତୀୟ ଭାଗଟି ରହିଛି ଆମର ପ୍ରାକୃତ, ଆଉ ତୃତୀୟ ଭାଗରେ ଆମର କ'ଣ ରହିଛି? ପାଲି ରହିଲା ଗୋଟେ, ପ୍ରାକୃତ ରହିଲା ଗୋଟେ, ତାପରେ ଆମେ ଦେଖିବା କ'ଣ ରହିଛି, ଆଉ ଗୋଟେ ରହିଛି ଆମର ଅପଭ୍ରଂଶ। ତ ଏଇ ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତିନୋଟି ସ୍ତର, ତ ତିନୋଟି ସ୍ତର ମଧ୍ୟରେ ଆମେ ଦେଖିଲେ ପାଲି, ପ୍ରାକୃତ ଏବଂ ଅପଭ୍ରଂଶ। ତ ପାଲି ଭାଷାର ସମୟସୀମା ରହିଛି ଆମର କ'ଣ ନା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200। ତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା ଆମେ କେତେ ଜାଣିଲେ ନା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000, ଖ୍ରୀଷ୍ଟାବ୍ଦ 1000। ତ ସେଇ 1000ରୁ ଭିତରୁ ଯାହାର ପ୍ରଥମ ଭାଗ ରହିଲା ଯେଉଁ ପାଲି ଭାଷାଟା, ତାର ସମୟସୀମା ରହିଛି ଆମର କ'ଣ ନା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200। ତ ଏ ଭାଷା ଆମେ କେଉଁଠି ଦେଖିବାକୁ ପାଇବା ନା ବୁଦ୍ଧଦେବଙ୍କ ଧର୍ମ ଆମେ ଜାଣିଛେ ଗୌତମ ବୁଦ୍ଧଙ୍କୁ, ଯିଏକି ଆମର ବୌଦ୍ଧ ଧର୍ମ ଗ୍ରହଣ ମାନେ ବୌଦ୍ଧ ଧର୍ମ ପ୍ରଚାର ପ୍ରସାର କରିଥିଲେ। ତ ବୁଦ୍ଧଦେବଙ୍କର ଧର୍ମ ଏବଂ ଅଶୋକଙ୍କର ଅନୁଶାସନ, ଆମେ ଧଉଳି ଜାଣିଛେ, ସେଇଠି ଆମର ଅଶୋକ ସେଇ ଯେଉଁ ଶିଳାଲେଖ ରହିଛି, ସେ କେତେ ବଡ଼ ବଡ଼ ବୁଦ୍ଧଙ୍କର ମୂର୍ତ୍ତିମାନ ରହିଛି। ତ ସେଇ ବୁଦ୍ଧଦେବଙ୍କର ଧର୍ମ ଏବଂ ଅଶୋକ କିଭଳି ଭାବରେ ଚଣ୍ଡାଶୋକରୁ ସେ ଧର୍ମାଶୋକକୁ ପରିଣତ ହୋଇଛନ୍ତି, ତାଙ୍କର ଗୁରୁ କିଏ ଥିଲେ ନା ଉପଗୁପ୍ତଙ୍କ ଦ୍ୱାରା ସେ କିଭଳି ଭାବରେ ତାଙ୍କର ଗୁରୁ ତାଙ୍କୁ ଗ୍ରହଣ କରିଛନ୍ତି ଏବଂ ତାଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ବୌଦ୍ଧ ଧର୍ମ ଗ୍ରହଣ କରିକି ତାଙ୍କର ପୁଅ ମହେନ୍ଦ୍ର, ତାଙ୍କ ଝିଅ ସଂଘମିତ୍ରା, ଏ ସମସ୍ତଙ୍କୁ ସେ ଏଇ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ପଠାଇଛନ୍ତି ବହୁତ ଅଲଗା ଅଲଗା ରାଜ୍ୟକୁ। ତେଣୁ ଏଇ ଯେଉଁ ବୁଦ୍ଧଦେବଙ୍କର ଧର୍ମ ନୀତି କ'ଣ ରହିଛି ଏବଂ ଅଶୋକଙ୍କର ଅନୁଶାସନ, ଅଶୋକ କିଭଳି ଭାବରେ ଧର୍ମ ମାଧ୍ୟମରେ ଲୋକମାନେ ଜନସାଧାରଣଙ୍କୁ ଶାସନ କରୁଥିଲେ, ତାଙ୍କର ରାଜନୀତି କ'ଣ ସବୁ ଥିଲା, ସେସବୁ ମଧ୍ୟ ସେ ପାଲି ଭାଷାରେ ରଚନା କରାଯାଇଛି। ଅଶୋକଙ୍କର ଧଉଳି ହଉ, ଜଉଗଡ଼ ହଉ, ସେଇଠି ଆମେ ପାଲି ଭାଷାର ଦେଖିବାକୁ ପାଇବା। ତେବେ ଅଶୋକଙ୍କ ବିଷୟରେ ତ ଆମେ ଆହୁରି ଆଗକୁ ବହୁତ କିଛି କଥା ଜାଣିବା। ତେବେ ତାପରେ ଆମେ ଦେଖିବା ପ୍ରାକୃତ ଭାଷା। ତେବେ ପ୍ରାକୃତ ଭାଷା କ'ଣ ରହିଛି ନା ପ୍ରାକୃତ ଭାଷାର ଆମର ସମୟ ସୀମା ରହିଛି ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 500। ଏଇ ପ୍ରାକୃତ ଭାଷାର ପୁଣି ପାଞ୍ଚଟି ସ୍ତର ରହିଛି। କ'ଣ କ'ଣ ରହିଛି ନା ପ୍ରଥମ ରହିଛି ମହାରାଷ୍ଟ୍ରୀ, ଦ୍ୱିତୀୟରେ ରହିଛି ସୌରସେନୀ, ତୃତୀୟରେ ରହିଛି ମାଗଧୀ, ଚତୁର୍ଥରେ ରହିଛି ପୈଶାଚୀ ଏବଂ ପଞ୍ଚମରେ ରହିଛି ଅର୍ଦ୍ଧମାଗଧୀ। ତ ମହାରାଷ୍ଟ୍ରୀ ଆମେ ଦେଖିବା ଦକ୍ଷିଣ ପଶ୍ଚିମାଂଶ ଭାରତରେ ଦେଖିବାକୁ ମିଳେ, ସୌରସେନୀଟା ଆମର ମଧ୍ୟ ଭାରତରେ ଦେଖିବାକୁ ମିଳେ, ମାଗଧୀଟା ଆମର ପୂର୍ବ ଭାରତରେ ଦେଖିବାକୁ ମିଳେ, ପୈଶାଚୀଟା ଆମର ଉତ୍ତର ପଶ୍ଚିମ ଭାରତରେ ଦେଖିବାକୁ ମିଳେ ଏବଂ ଅର୍ଦ୍ଧମାଗଧୀଟା ଆମର ମଧ୍ୟ ପୂର୍ବ ଭାରତରେ ଦେଖିବାକୁ ମିଳେ। ତ ଏଇଠି ଗୋଟେ ମାନେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖ, ସାର୍ ଆଲେନ୍ ଷ୍ଟେନ୍ ନିୟ ପ୍ରାକୃତ ଭାଷାର ସନ୍ଧାନ କରିଥିଲେ। ପ୍ରଶ୍ନ ଆସେ, ନିୟ ପ୍ରାକୃତ ଭାଷାର ସନ୍ଧାନ କିଏ କରିଥିଲେ ବା ନିୟ ପ୍ରାକୃତ ଭାଷା କିଏ ପ୍ରଥମେ ଲେଖିଥିଲେ? ତ ତାହାର ଉତ୍ତରରେ ତୁମେ ଲେଖିବ ସାର୍ ଆଲେନ୍ ଷ୍ଟେନ୍। ମଧ୍ୟ ଏସିଆନ୍ ସାନ ରାଜ୍ୟରୁ ଖରୋଷ୍ଠୀ ଲିପିରେ ଲିଖିତ ଯେଉଁ ସବୁ ପତ୍ରାବଳୀର ସନ୍ଧାନ କରିଥିଲେ, ତାହାର ନାମ ରଖିଥିଲେ ନିୟ ପ୍ରାକୃତ। ତେବେ ଏଇ ଯେଉଁ ନିୟ ପ୍ରାକୃତ ଭାଷାର ସନ୍ଧାନ କରିଥିଲେ, ତାହା କେଉଁ ଲିପିରେ ନା ତାହା ଆମର ଖରୋଷ୍ଠୀ ଲିପିରେ ଲିଖିତ। ତ କେଉଁଠାରୁ ମିଳିଛି? ମଧ୍ୟ ଏସିଆନର ସାନ ରାଜ୍ୟରୁ। ସେ ଯେତେବେଳେ ଯେଉଁ ମାନେ ବିଭିନ୍ନ ପ୍ରକାରର ଆସନ୍ତି ଆମର କିଏ ସବୁ ପରିବ୍ରାଜକ, ହୁଏନ୍ସା ହୁଅନ୍ତୁ, ସାର୍ ଆଲେନଷ୍ଟେନ୍ ହୁଅନ୍ତୁ, ତ ବିଭିନ୍ନ ପ୍ରକାରର ପରିବ୍ରାଜକମାନେ ଆସନ୍ତି। ଯେମିତିକି ଆମର ହୁଏନ୍ସା ଆସିଥିଲେ, ନାଳନ୍ଦା ବିଶ୍ୱବିଦ୍ୟାଳୟରେ ସେ ପାଠ ପଢ଼ିଛନ୍ତି। ତ ଏଇଭଳି ଭାବରେ ଆମର ଯେଉଁ ପରିବ୍ରାଜକମାନେ ଆସିଛନ୍ତି, ସେ ବିଭିନ୍ନ ପ୍ରକାରର ସନ୍ଧାନ କରିଛନ୍ତି। ମନେ ରହିବ, ନିୟ ପ୍ରାକୃତ ଭାଷାର ସନ୍ଧାନ କିଏ କରିଥିଲେ? ସାର୍ ଆଲେନଷ୍ଟେନ୍। ନିୟ ପ୍ରାକୃତ ଭାଷା ସହିତ ସମ୍ରାଟ ଅଶୋକଙ୍କର ସହାବାଜଗଡ଼ ଓ ମାନସରା ଅଭିଲେଖର ଭାଷା ସହିତ ସାମ୍ୟ ରହିଛି। ତ ଆମର ଯେଉଁ ଆମେ ଅଶୋକଙ୍କ କଥା କହିଲେ, ଯେମିତି ଧଉଳି ହଉ, ଜଉଗଡ଼ ହଉ, ତ ତାଙ୍କର ଆଉ ଦୁଇଟି ଅଭିଲେଖ ରହିଛି, ଯାହା ରହିଛି ଆମର ସାହବାଜଗଡ଼ ଏବଂ ମାନସେରା। ଏଇ ଦୁଇଟା ଅଭିଲେଖରେ ତାଙ୍କର ଯେଉଁ ଭାଷା ରହିଛି, ଏଇ ନିୟ ପ୍ରାକୃତ ଭାଷା ସହିତ ତାର କିଛି କିଛି ସାମଞ୍ଜସ୍ୟ ରହିଛି। ଠିକ୍ ଅଛି। ତାପରେ ଆମେ ଜାଣିବା ଏଇ ଯେଉଁ ମାଗଧୀ ପ୍ରାକୃତ ରହିଲା, ମାଗଧୀ ପ୍ରାକୃତକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତା କ'ଣ କ'ଣ ନା ପୂର୍ବୀ ମାଗଧୀ ପ୍ରାକୃତ ଭାଷା, ପଶ୍ଚିମୀ ମାଗଧୀ ପ୍ରାକୃତ ଭାଷା, ଉତ୍ତରୀ ମାଗଧୀ, ଦକ୍ଷିଣୀ ମାଗଧୀ ଏବଂ ମଧ୍ୟବର୍ତ୍ତୀ ମାଗଧୀ। ଠିକ୍ ଅଛି। ପୂର୍ବୀ ମାଗଧୀ ପ୍ରାକୃତ ଭାଷାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏ ପୂର୍ବୀ ମାଗଧୀ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ରହିଛି ଆମର ଉତ୍ତର ପୂର୍ବୀ, ଯାହାକି ଆମେ ଦେଖିବାକୁ ପାଇବା ଆସାମୀ ଆଉ ବଙ୍ଗଳା ଭାଷା, ଏବଂ ଦକ୍ଷିଣ ପୂର୍ବୀ, ଯେଉଁଠିକି ଆମର ଓଡ଼ିଆ ଭାଷା। ଦେଖ, ଓଡ଼ିଆ ଭାଷାର ଉତ୍ପତ୍ତି ଜାଣିବା ପୂର୍ବରୁ ଆମେ କେତେ ପଛକୁ ଯାଇଥିଲେ। ପ୍ରଥମେ ଆମେ ପୃଥିବୀର ଭାଷା ପରିବାର ଜାଣିଲେ, ପୃଥିବୀରୁ ଆସିଲେ ଭାରତୀୟ ଭାଷା ପରିବାର ଜାଣିଲେ, ଭାରତୀୟ ଭାଷା ପରିବାରରୁ ଆସିକି ବର୍ତ୍ତମାନ ଆମେ ଓଡ଼ିଆ ଭାଷା ପରିବାରରେ ପହଞ୍ଚିଲେ। ତେବେ ଏ ଥିଲା ଆମର ଦକ୍ଷିଣ ପୂର୍ବୀରେ ଆମର ଓଡ଼ିଆ ଭାଷା। ତେବେ ଆଉ ଯେଉଁ 3 ନମ୍ବରଟି ରହିଲା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର 3 ନମ୍ବର ପଏଣ୍ଟ ରହିଛି କ'ଣ ନା ଅପଭ୍ରଂଶ ଭାଷା। ତେବେ ଅପଭ୍ରଂଶ ଭାଷା କହିଲେ ଆମେ ତାର ସମୟ ସୀମା ରହିଛି ଦେଖିବା ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000। ଅପଭ୍ରଂଶର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି କ'ଣ ନା ଭ୍ରଷ୍ଟ, ବିଚ୍ୟୁତ, ଦୂଷିତ, ଅସାଧୁ, ମ୍ଲେଚ୍ଛ, ବିଭ୍ରଷ୍ଟ ଇତ୍ୟାଦି। ତ ନର୍ମାଲ ଯେତେବେଳେ ଅପଭ୍ରଂଶ ଆମ ମନକୁ ଆସୁଛି, ଅପଭ୍ରଂଶର ଅର୍ଥାତ କ'ଣ ଅର୍ଥ ଆମେ ମନ ଭିତରେ ଆସୁଛି ନା ହୁଏତ ସେଇଟା ଗୋଟେ ଖରାପ ୱାର୍ଡ଼ଟେ ହେଇଥିବ, ଅସାଧୁ ଭାଷା ହେଇଥିବ, ସାଧୁ ଭାଷା ଗୋଟେ ଅଛି ଆମର, ଅସାଧୁ ଭାଷା ଅଛି ଗୋଟେ, ଭ୍ରଷ୍ଟ, ବିଚ୍ୟୁତ, ଦୂଷିତ ଭାଷା ହେଇଥିବ, ଏହାକୁ ଆମେ କହୁଛେ। ତେବେ ଅପଭ୍ରଂଶର ଅନ୍ୟ ନାମ କ'ଣ ନା ଦେଶୀ ଭାଷା ବା ଗ୍ରାମୀଣ ଭାଷା। ଗ୍ରାମରେ ଯେଉଁ ପ୍ରକାରର ଭାଷା ବ୍ୟବହାର କରନ୍ତି, ଯେତେବେଳେ ଜଣେ ଯିଏ ପାଠ ପଢ଼ିନି ସେ କିଭଳି ଭାବରେ କଥା କହୁଛି, ଆଉ ଯେତେବେଳେ ଜଣେ ପାଠ ପଢ଼ିଛି ସେ ସଭ୍ୟ ଭାବରେ କିଭଳି ଭାବରେ ଭାଷା କହୁଛି, ତ କଥା ଭାଷା ହେଉଛନ୍ତି, ତ ସେଇଠୁ ଆମେ ଅପଭ୍ରଂଶ ଭାଷା, ଯିଏ ଜଣେ ଗ୍ରାମରେ ଯିଏ ପାଠ କିଛି ନ ପଢ଼ିଛି, ତ ସେ ଯେଉଁ ଭାଷାରେ ବ୍ୟବହାର କରୁଛି ତାହାକୁ ଆମେ ଗ୍ରାମୀଣ ଭାଷା ବା ଅପଭ୍ରଂଶ ଭାଷା ବୋଲି କହିଥାଉ। ତେବେ ବର୍ତ୍ତମାନ ଆସିବା ଆମେ ଭାରତୀୟ ଆର୍ଯ୍ୟ ଭାଷାର ତୃତୀୟ ସ୍ତରକୁ, ଯାହା ରହିଛି ଆମର ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ଠିକ୍ ଅଛି। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ସମୟ ସୀମା କ'ଣ ଥିଲା ନା ଖ୍ରୀଷ୍ଟାବ୍ଦ 1000ରୁ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ। ଖ୍ରୀଷ୍ଟାବ୍ଦ 1000 ବା 1100 ବେଳକୁ ବଙ୍ଗଳା, ଓଡ଼ିଆ, ଆସାମୀ, ହିନ୍ଦୀ, ଗୁଜୁରାଟୀ, ମରାଠୀ ପ୍ରଭୃତି ଆଧୁନିକ ଭାରତୀୟ ଆର୍ଯ୍ୟମାନଙ୍କର ଉତ୍ପତ୍ତି ଘଟିଥିଲା। ଅପଭ୍ରଂଶ ଭାଷାରୁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନେ ବିକାଶ ଲାଭ କରିଥିଲେ। ତ ଏଇ ଯେଉଁ ଗ୍ରାମୀଣ ଭାଷା ରହିଲା, ଆମେ ପଢ଼ିଲେ ଯେମିତି ଅପଭ୍ରଂଶ ଭାଷା, ତ ସେଇ ଅପଭ୍ରଂଶ ଭାଷାରୁ ହିଁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନ କ'ଣ ହୋଇଥିଲା ନା ବିକାଶ ଲାଭ କରିଥିଲା। ଧୀରେ ଧୀରେ ଯେତେବେଳେ ପାଠ ପଢ଼ିଲେ, ସଭ୍ୟ ଭାବରେ ବ୍ୟବହାର କଲେ, ସଭ୍ୟ ହେଲେ, ତାର ସେଇଠୁ ହିଁ, ସେଇ ଅପଭ୍ରଂଶରୁ ହିଁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ବିପତ୍ତି ଘଟିଛି। ଆଧୁନିକ ଭାରତୀୟ ଆର୍ଯ୍ୟମାନଙ୍କ ମଧ୍ୟରେ ଶାସ୍ତ୍ରୀୟ ମାନ୍ୟତା ଲାଭ କରିଥିବା ଓଡ଼ିଆ ଭାଷା ସର୍ବପ୍ରଥମ। ତେବେ ମନେ ରଖିବ, ଆଧୁନିକ ଭାରତୀୟ ଆର୍ଯ୍ୟମାନଙ୍କ ମଧ୍ୟରେ ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାରେ ଓଡ଼ିଆ ଭାଷା ହେଉଛି ସର୍ବପ୍ରଥମ। ତେବେ ପୁଣି ଏଇ ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଛି, କେତୋଟି ଭାଷା ଆମର ଶାସ୍ତ୍ରୀୟ ମାନ୍ୟତା ପାଇଛି? ଏହା ରହିଲା ତୁମ ପାଇଁ ହୋମୱାର୍କ। ତୁମେ ମୋତେ ଏଇଟା କମେଣ୍ଟ ସେକ୍ସନରେ ଜଣାଇବାକୁ ନିହାତି ଭାବରେ ଅନୁରୋଧ। ତେବେ ଓଡ଼ିଆ ଭାଷା ଆମର 2014 ମସିହା ମାର୍ଚ୍ଚ ମାସ 11 ତାରିଖରେ ଶାସ୍ତ୍ରୀୟ ମାନ୍ୟତା ଲାଭ କରିଛି। ମନେ ରଖିବ, ପରୀକ୍ଷାରେ ପ୍ରଶ୍ନ ଆସେ ଯେ ଓଡ଼ିଆ ଭାଷାକୁ କେବେ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଛି, ତାହେଲେ 2014 ମସିହା ମାର୍ଚ୍ଚ ମାସ 11 ତାରିଖ। ଠିକ୍ ଅଛି। ତାପରେ ଯିବା, ଭାରତ ବର୍ଷକୁ ଆର୍ଯ୍ୟମାନେ ବିଭିନ୍ନ ଦଳରେ ଆସିଥିଲେ। ସେଇଥିପାଇଁ ପୁଣି ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଯେତେବେଳେ ଭାରତବର୍ଷକୁ ଆର୍ଯ୍ୟମାନେ କ'ଣ ଦଳ ଦଳ ହେଇକି ଆସିଛନ୍ତି, ଏକା ସାଙ୍ଗରେ ତ କିଏ ଆସିନାହାନ୍ତି, ଦଳ ଦଳ ହେଇ ଆସିଛନ୍ତି। ତ ସେମାନଙ୍କ ଭିତରେ ଯଦି ଆମେ କହିବା, ସେ ତିନି ଭାଗରେ ହେଲେ ବହିରଙ୍ଗ, ମଧ୍ୟବର୍ତ୍ତୀ ଏବଂ ଅନ୍ତରଙ୍ଗ ବା କେନ୍ଦ୍ରୀୟ, ଏଇ ତିନି ଭାଗରେ ବିଭକ୍ତ କରାଯାଇଛି। ଓଡ଼ିଆ ଭାଷା ଭାରତୀୟ ଆର୍ଯ୍ୟ ଭାଷା ପରିବାରର ପୂର୍ବାଞ୍ଚଳୀୟ ଭାଷା ଗୋଷ୍ଠୀର ଅନ୍ତର୍ଭୁକ୍ତ। ଓଡ଼ିଆ ଭାଷା ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶରୁ ଉତ୍ପତ୍ତି ଲାଭ କରିଛି। ଏଇଟା ଭଲ ଭାବରେ ମନେ ରଖିବ, ଓଡ଼ିଆ ଭାଷା କେଉଁଠାରୁ ଉତ୍ପତ୍ତି ଲାଭ କରିଛି? ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶରୁ ହିଁ ଓଡ଼ିଆ ଭାଷା କ'ଣ କରିଛି ନା ଉତ୍ପତ୍ତି ଲାଭ କରିଛି। ଏହାର ଅନ୍ୟ ନାମ କ'ଣ ହେଉଛି? ଅନ୍ୟ ନାମ ହେଉଛି ଔଡ୍ରୀ ଅପଭ୍ରଂଶ। ତେବେ ଓଡ଼ିଆ ଭାଷା ଆମର ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶରୁ ଉତ୍ପତ୍ତି ଲାଭ କରିଛି ଏବଂ ଏହାର ଅନ୍ୟ ନାମ ଯଦି ପଡ଼େ, ତାହେଲେ ଔଡ୍ରୀ ଅପଭ୍ରଂଶରୁ ହିଁ ଏହା ମାନେ ଏହାର ଅନ୍ୟ ନାମ ହେଉଛି ବା ଏହା ଓଡ଼ିଆ ଭାଷାରୁ ହିଁ ଉତ୍ପତ୍ତି ଲାଭ କରିଛି ଓଡ଼ିଆ ଭାଷା ଏଇ ଭାଷାରୁ। ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଶତକରେ ଲିଖିତ ଭରତମୁନିଙ୍କ ନାଟ୍ୟଶାସ୍ତ୍ରରେ ଉଡ୍ର ବିଭାଷାକୁ ଶବର, ଆଭୀର, ଚଣ୍ଡାଳ ସରି ଚାଣ୍ଡାଳ, ବନଚର, ଦ୍ରାବିଡ଼ ପ୍ରଭୃତିଙ୍କ ଭାଷା ସହିତ ସମ୍ବନ୍ଧାନ୍ୱିତ କରାଯାଇଛି। ଏଇଠି ପୁଣି କେତେ ଗୁଡ଼ିଏ କୋଶ୍ଚିନ୍ ରହିଯାଉଛି। ଦେଖ, ନାଟ୍ୟଶାସ୍ତ୍ରର ପ୍ରଣେତା କିଏ? ଭରତମୁନି। ତେବେ ଭରତମୁନି ଓଡ୍ର ବିଭାଷାକୁ ତାଙ୍କର ନାଟ୍ୟଶାସ୍ତ୍ରରେ କ'ଣ କୁହାଯାଇଛି ନା ଯେଉଁ ଓଡ୍ର ବିଭାଷା ରହିଲା, ସେଇ ବିଭାଷାକୁ ଶବର, ଆଭୀର, ଚାଣ୍ଡାଳ, ବନଚର, ଦ୍ରାବିଡ଼ ଏମାନଙ୍କ ସହିତ କ'ଣ କରାଯାଇଛି ନା ସମ୍ପର୍କ ବା ସମ୍ବନ୍ଧ କରାଯାଇଛି। ଖ୍ରୀଷ୍ଟାବ୍ଦ ଦ୍ୱାଦଶ ଶତାବ୍ଦୀରେ ଅନିରୁଦ୍ଧ ଭଟ୍ଟଙ୍କର ପ୍ରାକୃତ କଳ୍ପତରୁ, ପୁରୁଷୋତ୍ତମ ଦେବଙ୍କର ପ୍ରାକୃତାନୁଶାସନ ଏବଂ ଖ୍ରୀଷ୍ଟାବ୍ଦ ଷୋଡ଼ଶ ଶତାବ୍ଦୀରେ ଉତ୍କଳୀୟ ପଣ୍ଡିତ ମାର୍କଣ୍ଡେୟଙ୍କର ପ୍ରାକୃତ ସର୍ବସ୍ୱରେ ଔଡ୍ରୀ, କାଳିଙ୍ଗୀ ପ୍ରଭୃତି ଅପଭ୍ରଂଶର ଉଲ୍ଲେଖ ରହିଛି। ଦେଖ, ଅନିରୁଦ୍ଧ ଭଟ୍ଟଙ୍କର କ'ଣ ଲେଖିଛନ୍ତି ସେ ନା ପ୍ରାକୃତ କଳ୍ପତରୁ। ପରୀକ୍ଷାରେ ପ୍ରଶ୍ନ ଆସେ, ପ୍ରାକୃତ କଳ୍ପତରୁର ଲେଖକ କିଏ? ଆରାମସେ ଲେଖିପାରିବ, ଅନିରୁଦ୍ଧ ଭଟ୍ଟ। ପ୍ରାକୃତାନୁଶାସନ କିଏ ରଚନା କରିଛନ୍ତି? ପୁରୁଷୋତ୍ତମ ଦେବ। ଏବଂ ମାର୍କଣ୍ଡେୟ କ'ଣ ରଚନା କରିଛନ୍ତି ନା ପ୍ରାକୃତ ସର୍ବସ୍ୱ। ତ ଏ ସମସ୍ତ କ'ଣ କହିଛନ୍ତି ନା ଔଡ୍ରୀ, କାଳିଙ୍ଗ ପ୍ରଭୃତି ଅପଭ୍ରଂଶରୁ ହିଁ ଉଲ୍ଲେଖ ରହିଛି ତାଙ୍କର ସବୁ ଯେଉଁ ସବୁ ରଚନା ରହିଲା। ଖ୍ରୀଷ୍ଟାବ୍ଦ ସପ୍ତମ ଶତାବ୍ଦୀରେ ଚୀନ ପରିବ୍ରାଜକ ହୁଏନ୍ସା ଓଡ଼ିଶା ଆସିଥିଲେ। ସେ ତାମ୍ରଲିପ୍ତ ଓ କର୍ଣ୍ଣ ସୁବର୍ଣ୍ଣ ପରିଦର୍ଶନ ପରେ ଉତ୍କଳ ଦେଶକୁ ଆସିଥିଲେ। ସେ ଏହି ଦେଶର ଭାଷାକୁ ଉଚ୍ଚ, ଦେଖ, ଏଇଟା ବାରମ୍ବାର ପ୍ରଶ୍ନ ଆସୁଛି ପରୀକ୍ଷାରେ ଯେ ପରିବ୍ରାଜକ ହୁଏନ୍ସା ଓଡ଼ିଶାର ଉଡ୍ର ଭାଷାକୁ କେଉଁ ଭାବରେ ସେ ଉଲ୍ଲେଖ କରିଛନ୍ତି ତାଙ୍କର ଭ୍ରମଣ ବୃତ୍ତାନ୍ତରେ ଉଡ୍ର ଭାଷାକୁ। ତ ସେ କ'ଣ ଲେଖିଛନ୍ତି ନା ଉଚ। ଏମିତି ହିଁ ଆସେ, ଏଇଟା ବାରମ୍ବାର ପରୀକ୍ଷାରେ ଆସୁଛି, ଏଟାକୁ ଭଲ ଭାବରେ ମନେ ରଖିବ। ତ ଉଚ ଭାବରେ ଉଲ୍ଲେଖ କରିଛନ୍ତି ତାଙ୍କର କେଉଁଥିରେ ନା ଭାରତ ଭ୍ରମଣ ବୃତ୍ତାନ୍ତରେ। ଏହା ଉଦ୍ର ବା ଉଡ୍ର ଶବ୍ଦର ବିକୃତ ଉଦାହରଣ ମାତ୍ର। ଠିକ୍ ଅଛି। ଦେଖ, ଆମେ ପଢ଼ିଲେ ଯେ ଭାରତୀୟ ଆର୍ଯ୍ୟ ଭାଷା। ପ୍ରଥମେ ଆମେ କ'ଣ ଜାଣିଲେ? ପୃଥିବୀର ଭାଷା ପରିବାର। ପୃଥିବୀର ଭାଷା ପରିବାର ଆମେ 14ଟି ରହିଛି ସମ୍ପୂର୍ଣ୍ଣ ଭାବରେ। ମୁଖ୍ୟତଃ ଯଦି ପ୍ରଶ୍ନ ଆସେ, ତାହେଲେ ସାତଟି ହିଁ ଆସିବ, ମୁଖ୍ୟତଃ ଭାବରେ ସାତଟି। ଆଉ ମୁଁ ସମ୍ପୂର୍ଣ୍ଣ 14ଟି, କାଳେ ତୁମର କୌଣସି ପ୍ରକାର ଅସୁବିଧା ନ ହେଉ, ତେଣୁ ମୁଁ ତୁମକୁ 14ଟି ଯାକ ମାନେ ନୋଟ୍ସରେ ମେନସନ୍ କରିଦେଇଛି। ତ ସେଇଥିରୁ ଆମେ ଦେଖିଲେ ଯେ ଇଣ୍ଡୋ ୟୁରୋପୀୟ ଭାଷା ମଧ୍ୟ 11ଟି। ସେଇ ଇଣ୍ଡୋ ୟୁରୋପୀୟ ଭାଷାରୁ ଆମର ଭାରତୀୟ ଆର୍ଯ୍ୟ ଭାଷାର ଉତ୍ପତ୍ତି। ଭାରତୀୟ ଆର୍ଯ୍ୟ ଭାଷାରୁ ଆମେ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ଏବଂ ଏହାର ସମୟ ସୀମା ମଧ୍ୟ ସବୁ ମେନସନ୍ କରିଦେଇଛି ଏବଂ ମୁଁ ଡିଟେଲ୍ସରେ କହିଦେଇଛି। ତେଣୁ ଏ ମଧ୍ୟ ଗୋଟେ ମାନେ ଇଏଟା କରିଦେଇଛି ଯେ ତୁମମାନଙ୍କୁ ବହୁତ ସୁନ୍ଦର ଭାବରେ ବୁଝା ପଡ଼ିବ ବୋଲି ମୋର ଆଶା। ଏବଂ ଯେଉଁମାନେ ଚାହିଁବେ, ସେମାନେ ମଧ୍ୟ ଏହାକୁ ସ୍କ୍ରିନସଟ୍ କରିକି ରଖିପାରିବେ। ଠିକ୍ ଅଛି। ଏହା ଆଉ ଗୋଟେ ପ୍ରଶ୍ନ ଯେ ଆଉ ଗୋଟେ କଥା କହିଦେଉଛି, ମନେ ରଖିବ ଯେ ଆମର ସମ୍ବିଧାନ ସ୍ୱୀକୃତ 22ଟି, ବର୍ତ୍ତମାନ ପର୍ଯ୍ୟନ୍ତ 22ଟି ଭାଷାକୁ ଆମର ସମ୍ବିଧାନ ସ୍ୱୀକୃତି ପ୍ରାପ୍ତ ଦେଇଛି। ପୃଥିବୀରେ ତ ପ୍ରାୟ 15,000 ଭାଷା ଅଛି। ସେଥିମଧ୍ୟରୁ କେତେକ ଭାଷାରେ କୋଟି କୋଟି ଲୋକ କଥାବାର୍ତ୍ତା ହେଉଛନ୍ତି, ତ କେତେ ଭାଷାରେ ମାତ୍ର କିଛି କିଛି ଶହ ଶହ ଭାଷା କଥା ହେଉଛନ୍ତି। ତେବେ ଆମେ ଜାଣିଲେ ମାନେ ଓଡ଼ିଆ ଭାଷାର ଉତ୍ପତ୍ତି କେଉଁଠାରୁ ସୃଷ୍ଟି ହୋଇଛି, ସେ ବିଷୟରେ ଆମେ ଡିଟେଲ୍ସ ଜାଣିଲେ। ଆଶା କରୁଛି ଆଜିର କ୍ଲାସ୍ରେ କୌଣସି ପ୍ରକାର ଡାଉଟ୍ ରହିନଥିବ। ଯଦି କୌଣସି ପ୍ରକାର କାହାରି ମନରେ ବି ଡାଉଟ୍ ରହିଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ କରୁଛି। ମୁଁ ଚେଷ୍ଟା କରିବି ଯାହା ବି କିଛି ଡାଉଟ୍ ରହିଛି ତା'ର ନେକ୍ସଟ କ୍ଲାସ୍ରେ ମୁଁ ତା'ର ଉତ୍ତର ଦେବା ପାଇଁ। ତେବେ ଯଦି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଜି ପାଇଁ କ୍ଲାସ୍ ଏଇଠି ରଖୁଛି। ପୁଣି ନେକ୍ସଟ କ୍ଲାସ୍ରେ ଆପଣଙ୍କର ଯେଉଁ କ୍ରମବିକାଶ ରହିଛି, ଓଡ଼ିଆ ଭାଷାର ଉତ୍ପତ୍ତି ବିଷୟରେ ଆମେ ଜାଣିଲେ, ନେକ୍ସଟ କ୍ଲାସ୍ରେ ଆମେ କ୍ରମବିକାଶ ବିଷୟରେ ନିଶ୍ଚିତ ଭାବରେ ଜାଣିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।